ତମେ କଣ ଏମିତି ନବା ଆଜ୍ଞା, ଟାଙ୍ଗିଲା ପାଣି ନବା, ଆମେ ପାଣି ପିଇବୁନି? ଆଉ କିଏ ନଉଛି? ଆଉ କିଏ କଣ କରୁଛି? ପାଇପ୍ ବାହାରି ଦେବୁ ସେଠି। କିଏ ଆଉ ଛଡ଼ିଆ ଡାକିବୁ? ପାଇପ୍ ବାହାରି ଦେବୁ ସିଧା। ଯିଏ ଆସିବ ପିଟିବୁ ଧରିକି। ଆମେ ପାଇପ୍
ସରକାର ଗ୍ରାମାଞ୍ଚଳ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ହେଲେ ଜଳର ସୁବନ୍ଦୋବସ୍ତ ହୋଇପାରୁନାହିଁ। ସରପଞ୍ଚଙ୍କୁ କହି କହି ଥକ୍କା ହୋଇଗଲେଣି ମହିଳାମାନେ, ତଥାପି ସମସ୍ୟାର ସମାଧାନ ହେଉନାହିଁ। ଲୋକମାନେ ପାଇପ୍ ପାଣି ଚୋରି କରୁଛନ୍ତି, ତେଣୁ ପାଣି ସମସ୍ୟା ଦେଖାଦେଇଛି ବୋଲି ସରପଞ୍ଚ ସଫେଇ ଦେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସଦର ମହକୁମାଠାରେ ଦେଖାଦେଇଛି ପାନୀୟ ଜଳର ଅଭାବ। ଟାଙ୍ଗୀ ପଞ୍ଚାୟତ ଆଗରେ ଗ୍ରାମର ମହିଳାମାନେ ନିଆଁ ଜାଳି ପଞ୍ଚାୟତକୁ ତାଲା ଠୁଙ୍କି ଧାରଣା ଦେଇଛନ୍ତି। ପାଣି ପାଇଁ ବାରମ୍ବାର ଜଣାଇଲୁ, ସରପଞ୍ଚ କିଛି ବ୍ୟବସ୍ଥା ନ କରିବାରୁ ଏଭଳି ଚରମ ନିଷ୍ପତ୍ତି ନେଉଛୁ ବୋଲି ମହିଳାମାନେ କହିଛନ୍ତି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।